ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତ ମିଶନ ଶକ୍ତି ଅଧୀନରେ ଥିବା ଜିପିଏଲ୍ଏଫ୍ ଅଫିସର ସଭାନେତ୍ରୀ ଓ ସମ୍ପାଦିକା ତାଙ୍କ ଅଫିସ କାର୍ଯ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଏହାକୁ ବିରୋଧ କରି ବାଲିକୁଟି ଜିପିଏଲ୍ଏଫ୍ କମିଟିର କାର୍ଯ୍ୟକାରୀ କମିଟିର ସଭ୍ୟା, ଆଞ୍ଚଳିକ ମଞ୍ଚର ସଭ୍ୟା ଏବଂ ମହିଳା ଗୋଷ୍ଠୀର ସଭ୍ୟାମାନେ ଗତ ସୋମବାର ବାଲିଆପାଳ ବ୍ଲକ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲିକୁଟି ଜିପିଏଲ୍ଏଫ୍ର ସଭାନେତ୍ରୀ ଓ ସମ୍ପାଦିକା ଇସି ମେମ୍ବରମାନଙ୍କ ବିନା ପରାମର୍ଶରେ ଆସବାବପତ୍ର କିଣିବା ସହିତ ରିଜୁଲେସନ୍ ଖାତାର ଲେଖାକୁ ଆଢ଼ୁଆଳରେ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବା, ଜିପିଏଲ୍ଏଫ୍ର ବିଭିନ୍ନ ସମୟରେ ଖର୍ଚ୍ଚ ବାବଦରେ ଅର୍ଥ ଉଠାଇବାରେ ଚଞ୍ଚକତା କରିବା, ମିଶନ ଶକ୍ତି ଗୃହର ଚାବି ଏମ୍ବିକେକୁ ନ ଦେଇ ନିଜ ପୁଅକୁ ଦେଇ ସେଥିରେ ନିଜ ଡ୍ୟାନ୍ସ ପାର୍ଟିର କର୍ମଚାରୀଙ୍କୁ ରଖିବା, ବୈଠକର ନିଷ୍ପତ୍ତି ସମୟରେ ନିଜ ପୁଅକୁ ଆଣି ତାଙ୍କ ଦ୍ୱାରା ନିଷ୍ପତ୍ତି ଶୁଣାଇବା, ସଞ୍ଚୟ ଖାତା ଏବଂ ଖର୍ଚ୍ଚର ହିସାବ ମାଗିଲେ ଅଶାଳୀନ ଭାଷାରେ ସଭ୍ୟମାନଙ୍କୁ ଗାଳିଗୁଲଜ କରିବା ବିଷୟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳଙ୍କ ନିକଟରେ କାର୍ଯ୍ୟକାରୀ କମିଟିର ସଭ୍ୟମାନେ ବାଲିକୁଟି ଜିପିଏଲ୍ଏଫ୍ର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମଞ୍ଚର ପୁନର୍ଗଠନ ପାଇଁ ଦାବି ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ମହିଳା ଗୋଷ୍ଠୀର ମାଆମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ମୁଁ ବାଲିକୁଟି ଜିପିଏଲ୍ଏଫ୍ର ସଭ୍ୟା ଅଛି। ଆମ ଜିପିଏଲ୍ଏଫ୍ର ସମ୍ପାଦିକା, ସଭାନେତ୍ରୀ ଯେମିତି ଅର୍ଥ ଆସୁଛି ଆମ ଏସ୍ଏଚ୍ ଗ୍ରୁପକୁ, ସିଏ ହଡ଼ପ କରୁଛନ୍ତି। ମିଟିଂ ନିଜ ଇଚ୍ଛାରେ କରୁଛନ୍ତି ଆଉ ଇସିମାନଙ୍କୁ ଡାକୁନାହାନ୍ତି କି ତାଙ୍କ ବିନା ପରାମର୍ଶରେ ଯେମିତି ରିଜଲ୍ୟୁସନ୍ କରୁଛନ୍ତି, ବ୍ଲାଙ୍କ୍ସ ପେପର୍ ରଖିଦେଉଛନ୍ତି। ସେଠି ପୁଣି ଅର୍ଥ ପରେ ପୂରଣ କରି ବ୍ୟାଙ୍କରୁ ଉଠେଇ ଆଣୁଛନ୍ତି। ଯଦି ତାଙ୍କୁ କୈଫିୟତ ମଗାଯାଉଛି, ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି।
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।